Good morning everyone, ମୁଁ କାହ୍ନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ଏବେ ଏବେ ପାଣିପାଗ ବିଭାଗ ତରଫରୁ ବଡ଼ ଖବର ସାମ୍ନାକୁ ଆସିଅଛି। ତେବେ ପୁଣି କଲବଲ କରିବ ଖରା। ଆଜିଠାରୁ 3 ଦିନ ଯାଏଁ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ବୃଦ୍ଧି ପାଇବ। ତେବେ କାଲିଠାରୁ କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, ସୁନ୍ଦରଗଡ଼, ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାରେ ଆଜି 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ମିଳିଅଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଇ-ଶ୍ରମ ଯୋଜନାରେ ମିଳୁଛି 1000 ଟଙ୍କା, କେମିତି ପାଇବେ ଜାଣନ୍ତୁ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ-ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପ୍ରତି ମାସରେ ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ସରକାର। ତେବେ ଏହି ଯୋଜନାରେ ଗରିବ ଶ୍ରେଣୀ ଓ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକମାନେ ଲାଭ ପାଇପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ହେଲେ ଇ-ଶ୍ରମ ପୋର୍ଟାଲରେ ଆପଣମାନଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହିଛି, ଓଡ଼ିଶାର ସମସ୍ତ ସ୍କୁଲରେ ଲାଗୁ ହେବ ଇ ଉପସ୍ଥାନ। ତେବେ ଇ ଉପସ୍ଥାନ ନାମରେ ଏକ ଆପ୍ ବିକଶିତ କରାଯାଇଛି। ଏହି ଆପ୍ ମାଧ୍ୟମରେ ସମସ୍ତ ବିଦ୍ୟାଳୟର ଶିକ୍ଷକମାନେ ନିଜର ଉପସ୍ଥାନ ପକାଇ ପାରିବେ ଏବଂ ଏଥିସହ ପିଲାମାନଙ୍କର ମଧ୍ୟ ଉପସ୍ଥାନ ପକାଇ ପାରିବେ। ତେବେ ଏହି ଇ ଉପସ୍ଥାନ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଓ ମାଲକାନଗିରି ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଇ ଉପସ୍ଥାନ ଆରମ୍ଭ ହୋଇଯାଇଛି। ତେବେ ସରକାର ଇ ଉପସ୍ଥାନ ଆପ୍ ଲାଗୁ କରାଯିବ ବୋଲି ସାରା ରାଜ୍ୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଜେଇଇ ଆଡଭାନ୍ସ ପରୀକ୍ଷାର ରେଜିଷ୍ଟ୍ରେସନ ତାରିଖ ବୃଦ୍ଧି ପାଇଲା। ତେବେ ପୂର୍ବରୁ ଆବେଦନ ପ୍ରକ୍ରିୟା ଏପ୍ରିଲ ମାସ 21 ତାରିଖରୁ ଆରମ୍ଭ ହେବାର ଥିଲା, କିନ୍ତୁ ଏବେ ଉକ୍ତ ତାରିଖ ବଦଳି ଯାଇଛି। ତେବେ ଜେଇଇ ମେନ୍ ଆଡଭାନ୍ସ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ଏପ୍ରିଲ ମାସ 27 ତାରିଖ ଠାରୁ ଆରମ୍ଭ ହୋଇ ମେ ମାସ 7 ତାରିଖରେ ସରିବ। ପରବର୍ତ୍ତୀ ଅପଡେଟ୍ ରହିଛି, ଏଣିକି ଆଉ ମିଳିବ ନାହିଁ glow and handsome cream, high court ଲଗାଇଲା ରୋକ୍। କମ୍ପାନୀର ବିଜ୍ଞାପନ ଟ୍ରେଡମାର୍କ ନିୟମ ଅବମାନନା କରିଥିବାରୁ କୋର୍ଟ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ଗ୍ଲୋ ଆଣ୍ଡ ହ୍ୟାଣ୍ଡସମ୍ ନାମରେ କୌଣସି ଫେୟାର ଆଣ୍ଡ ହ୍ୟାଣ୍ଡସମ୍ କ୍ରିମ୍ ଆଉ ଉପଲବ୍ଧ ହେବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହିଛି, କମିଲା ପେଟ୍ରୋଲର ଦର। ସରକାରୀ ତୈଳ କମ୍ପାନୀଗୁଡ଼ିକ ନୂଆ ଇନ୍ଧନ ଯଥା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମୁକ୍ତ କରିଛନ୍ତି। ତେବେ ଚାଲନ୍ତୁ ଜାଣିନେବା ଆଜି ଆପଣଙ୍କ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର କେତେ ରହିଛି। ତେବେ ଆଜି ଭୁବନେଶ୍ୱରର ପେଟ୍ରୋଲର ଦର 100 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ 92 ଟଙ୍କା ରହିଅଛି। ସେହିଭଳି ଦିଲ୍ଲୀରେ ପେଟ୍ରୋଲର ଦର 94 ଟଙ୍କା ରହିଥିବା ବେଳେ ଡିଜେଲର ଦର 92 ଟଙ୍କା ରହିଛି ଏବଂ ମୁମ୍ବାଇରେ ମଧ୍ୟ ପେଟ୍ରୋଲର ଦର 104 ଟଙ୍କା ରହିଥିବା ବେଳେ ଡିଜେଲର ଦର ଲିଟର ପିଛା 90 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ନିର୍ବାଚନ ପାଇଁ ଗୁଗୁଲକୁ ମିଳିଲା 52 କୋଟି ଟଙ୍କା। ତେବେ ମାର୍ଚ୍ଚ ମାସ 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ତରଫରୁ ଗୁଗୁଲକୁ 52 କୋଟି ଟଙ୍କା ମିଳିଛି। ଚଳିତ ବର୍ଷ ନିର୍ବାଚନରେ ବିଜେପି ତରଫରୁ ଏପ୍ରିଲ ମାସ 9 ତାରିଖ ସୁଦ୍ଧା ଗୁଗୁଲରେ 73,000ରୁ ଅଧିକ ବିଜ୍ଞାପନ ପ୍ରଦାନ କରାଯାଇଛି, ଯେଉଁଥିପାଇଁ ଗୁଗୁଲକୁ ବିଜେପି 8 କୋଟି ଟଙ୍କା ପ୍ରଦାନ କରିଛି ଏବଂ ସମସ୍ତ ରାଜନୈତିକ ଦଳ ମିଶି ମୋଟ 52 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଇପିଏଫ୍ ଆକାଉଣ୍ଟଧାରୀଙ୍କ ଟେନସନ୍ ଶେଷ ହେଲା, ଏଣିକି ଅଟୋମେଟିକ୍ ଟ୍ରାନ୍ସଫର ହେବ ବାଲାନ୍ସ। ଯଦି ଆପଣ ଜଣେ କାର୍ଯ୍ୟରତ ବ୍ୟକ୍ତି, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଏକ ଇପିଏଫ୍ ଆକାଉଣ୍ଟ ଥିବ। ଏ ପରିସ୍ଥିତିରେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍ତବରେ ଆପଣ ଯେତେବେଳେ ଚାକିରି ବଦଳାନ୍ତି, ସେତେବେଳେ ଆପଣ ଇପିଏଫ୍ ବାଲାନ୍ସ ଟ୍ରାନ୍ସଫର କରିବାର ସଂଘର୍ଷ କରିବା ପାଇଁ ପଡ଼େ ଏବଂ ଟ୍ରାନ୍ସଫର ମଧ୍ୟ ହୋଇନଥାଏ। କିନ୍ତୁ ଏବେ ଆପଣଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିବ ନାହିଁ। ଇପିଏଫ୍ଓ ଅଟୋମେଟିକ୍ ଫଣ୍ଡ ଟ୍ରାନ୍ସଫର କରିବାର ସୁବିଧା କରିଦେଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, 1 ଟଙ୍କିଆ ନୋଟ୍ ଥିଲେ ମିଳିବ 3 ଲକ୍ଷ ଟଙ୍କା, କେମିତି ପାଇବେ ଜାଣନ୍ତୁ। ଯଦି ଆପଣଙ୍କ ପାଖରେ ପୁରୁଣା 1 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଘରେ ବସି ଧନୀ ହୋଇପାରିବେ। ଯଦିଓ 1 ଟଙ୍କିଆ ନୋଟକୁ ଭାରତ ସରକାର ବନ୍ଦ କରିଦେଇଛନ୍ତି, ତଥାପି କିଛି ସ୍ୱତନ୍ତ୍ର ନୋଟ୍ ରହିଛି, ଯାହାକି ଲକ୍ଷାଧିକ ଟଙ୍କାରେ ନିଲାମ ହେଉଛି। ଯଦି ଆପଣଙ୍କ ପାଖରେ ପୁରୁଣା 1 ଟଙ୍କିଆ ନୋଟରେ 786 ନମ୍ବର ଲେଖା ଅଛି, ତେବେ ଆପଣ 3 ଲକ୍ଷ ଟଙ୍କା ପାଇପାରିବେ। ଏହି 1 ଟଙ୍କିଆ ନୋଟର 786 ନମ୍ବର ଲେଖାଥିବା ଟଙ୍କାକୁ ଫଟୋ ଉଠାଇ କ୍ୱିକର ଆପ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଯାଇ ଆପଣ ଏହି 1 ଟଙ୍କିଆ କାଗଜ ନୋଟ ବଦଳରେ 3 ଲକ୍ଷ ଟଙ୍କା ପାଇପାରିବେ।
ପରବର୍ତ୍ତୀ ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀରକୁ ନେଇ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ତେବେ ଜାମ୍ମୁ କାଶ୍ମୀରର ଉଧମପୁରରେ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ସଭାରେ ଯୋଗ ଦେଇ ଜନସାଧାରଣଙ୍କୁ ଦୁଇଟି ବଡ଼ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ମିଳିବ ଏବଂ ଖୁବ୍ ଶୀଘ୍ର ଏଠାରେ ବିଧାନସଭା ନିର୍ବାଚନ ହେବ ବୋଲି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଅପଡେଟ୍ ରହିଛି, ୟୁପିଏସସି ମେଡିକାଲ ସେବା ପରୀକ୍ଷା ପାଇଁ 827ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ୟୁପିଏସସି ପକ୍ଷରୁ ଆସିଛି ଚାକିରି ସୁଯୋଗ। ଆସିଷ୍ଟାଣ୍ଟ ଡିଭିଜନାଲ ମେଡିକାଲ ଅଧିକାରୀ ଏବଂ ଜେନେରାଲ ଡ୍ୟୁଟି ମେଡିକାଲ ଅଧିକାରୀ ପଦରେ ନିଯୁକ୍ତି ଦିଆଯିବ। ତେବେ ଅନଲାଇନ୍ ଆବେଦନର ଶେଷ ତାରିଖ ହେଉଛି ଏପ୍ରିଲ ମାସ 30 ତାରିଖ ଏବଂ ମେ ମାସ 1ରୁ 7 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନର ସଂଶୋଧନ କରିପାରିବେ। ତେବେ ଜୁଲାଇ ମାସ 7 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବା ନେଇ ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ନିର୍ବାଚନ ପରେ ମହଙ୍ଗା ହେବ ମୋବାଇଲ ରିଚାର୍ଜ। ତେବେ ଟେଲିକମ୍ କମ୍ପାନୀ ମୋବାଇଲ ସେବାର ଅଲଗା ଅଲଗା ପ୍ଲାନ୍ ଟାରିଫ ବଢ଼ାଇବାକୁ ଯାଉଛନ୍ତି। ଚଳିତ ବର୍ଷ ମୋବାଇଲ ସେବାର ରିଚାର୍ଜ ପ୍ଲାନ୍ 15ରୁ 17% ବୃଦ୍ଧି ହୋଇପାରେ। ଜିଓ ଓ ଏୟାରଟେଲ୍ ଉପଭୋକ୍ତାଙ୍କୁ ଦେଉଥିବା ଅନଲିମିଟେଡ୍ ଡାଟା ମଧ୍ୟ ବନ୍ଦ କରିପାରନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରୁ ଉଠିବ ଫର୍ମ ପୂରଣ ବ୍ୟବସ୍ଥା। ତେବେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ତଥା ଦ୍ୱାଦଶ ଶ୍ରେଣୀରୁ ଫର୍ମ ପୂରଣ ପ୍ରକ୍ରିୟାକୁ ବାଦ୍ ଦିଆଯିବ। ଏନେଇ ଗଣଶିକ୍ଷା ବିଭାଗ ସୂଚନା ଦେଇଛନ୍ତି। ପିଲାମାନଙ୍କ ଫର୍ମ ପୂରଣ ପ୍ରକ୍ରିୟା ଶେଷ ହେବା ପରେ କୌଣସି ପିଲା କଲେଜ ଯାଇନଥାନ୍ତି ଏବଂ କିଛି ପିଲାଙ୍କ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିବାରେ ତ୍ରୁଟି ରହିଥାଏ। ତେଣୁ ଗଣଶିକ୍ଷା ବିଭାଗ ଦ୍ୱିତୀୟ ବର୍ଷରୁ ଫର୍ମ ପୂରଣ ବ୍ୟବସ୍ଥା ଆଉ ରହିବ ନାହିଁ ବୋଲି ସୂଚନା ପ୍ରଦାନ କରିଛନ୍ତି।
ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।